ଅନୁରୋଧରେ ଆଜ୍ଞା, ହାତୀ ପିମ୍ପୁଡ଼ି ଲଢ଼େଇ। ଆପଣ ନିଶ୍ଚୟ ଆଶ୍ଚର୍ଯ୍ୟ ହୋଇଥିବେ କି ହାତୀ ଭଳିଆ ଜୀବ ସାଙ୍ଗରେ ପିମ୍ପୁଡ଼ି ଇଏ କ'ଣ ଲଢ଼ିବ? ତା ଭିତରୁ କ'ଣ ସୁପରମ୍ୟାନ୍ ପାୱାର ଚାଲି ଆଇଲା? ବନ୍ଧୁ, କ'ଣ ଗୋଟେ ପାୱାର ଆଇଲା, ସେ କଥା ତ ଆପଣ ପରେ ଜାଣିବେ। ଆଗ ଲଢ଼େଇଟା ଦେଖନ୍ତୁ। କୁକୁଡ଼ା ଏଠି କୁକୁଡ଼ା ସାଙ୍ଗରେ ନୁହଁ, ବରଂ କୁକୁର ସାଙ୍ଗରେ ଲଢ଼ୁଛି। ଦେଖନ୍ତୁ ଏ ଲଢ଼େଇକୁ।
କୁକୁର କରେ ତୋର ଗଞ୍ଜା ଦେ, ଗଞ୍ଜା ଦେ, ଗଞ୍ଜା ଦେ ଭଲ ତୋର ଗଞ୍ଜା ଦେ, ଗଞ୍ଜା ଦେ, ଗଞ୍ଜା ଦେ ଭଲ।
ସେ ପାୱାରଟା ନିଜ ଭିତରୁ ଆସିଛି ଆଜ୍ଞା। ସେ ପାୱାରର ନାଁ ହେଉଛି ସାହସ। ସେଇ ସାହସକୁ ଅସ୍ତ୍ର କରିକି ସିଏ ଏଠି ବଳୁଆ କୁକୁର ସାଙ୍ଗରେ ଲଢ଼ିବାକୁ ଅଣ୍ଟା ଭିଡ଼ିଛି। ଆଉ ଦେଖନ୍ତୁ, କୁକୁଡ଼ାର ସାହସ ଦେଖିକି କୁକୁର ବି ପଛ ଘୁଞ୍ଚା ଦେବାକୁ ବାଧ୍ୟ ହେଲାଣି। ବନ୍ଧୁ, ଏ ସାହସ ଆମ ସମସ୍ତଙ୍କ ପାଖରେ ବି ଅଛି, ବିଶ୍ୱାସ କରନ୍ତୁ। ଭଗବାନ ସମସ୍ତଙ୍କ ଭିତରେ ସାହସ ଦେଇଛନ୍ତି। ଫରକ ଏତିକି, କେତେବେଳେ କିଏ ତାକୁ ଚିହ୍ନିକି କାମରେ ଲଗାଉଛି, ଆଉ କେତେବେଳେ କିଏ ହାରିଯିବା ଭୟରେ ପଛଘୁଞ୍ଚା ଦେଇକି ପଳେଇ ଯାଉଛି। ଆଉ ଶେଷରେ ପ୍ରମାଣ କରିଛି, ସାହସ ଥିଲେ ଦୁର୍ବଳ ସବଳକୁ ବି ହରେଇ ଦେବ। ଆମେ ଭାବୁଛୁ ଆଜ୍ଞା, ଏ ଦୃଶ୍ୟ ସେମାନଙ୍କୁ ଫ୍ୟୁଜ୍ କରିବ ଯିଏ ନିଜକୁ ଦୁର୍ବଳ ବୋଲି ଭାବି ଲଢ଼ିବା ଆଗରୁ ସରେଣ୍ଡର କରନ୍ତି, ହାର ମାନନ୍ତି। ଆମେ ଭାବୁଛୁ ଦୃଶ୍ୟ ଦେଖି ଯେଉଁମାନେ ଶିଖିବା କଥା ନିଶ୍ଚୟ ତ କିଛି କିଛି ଶିଖିବେ, ଆଉ ଯେଉଁମାନେ କିଛି ଶିଖିବାର ନାହିଁ ସେମାନେ ଆଗାମୀ କାଲି ଫ୍ୟୁଜ୍ ହେବାର ସମ୍ଭାବନା ବଢ଼ିବ ତାଙ୍କର। ମଲା କାହିଁ କ'ଣ? ଆରେ ଆଗକୁ ଆମ ଇସ୍ପାତ ନଗରୀ ସ୍ମାର୍ଟ ସିଟି ହେବାକୁ ଯାଉଛି, କମି କଥା ଇଏ। ଆମ ସ୍ମାର୍ଟ ସିଟିରେ କ'ଣ ସବୁ ସ୍ମାର୍ଟ ଦୃଶ୍ୟ ଅଛି ତାକୁ ଦେଖିଦେବା। ଆଗ ଯିବା ରେଳ ଷ୍ଟେସନ ଆଜ୍ଞା, ସେଇଠୁ ସବୁଠୁ ସ୍ମାର୍ଟ ଦୃଶ୍ୟ ସବୁ ମିଳିବ। ଗାଁ ପରିମଳ ଧୋବା ତୁଠରୁ, ସହର ପରିମଳ ରେଳ ଷ୍ଟେସନରୁ। ଆଚ୍ଛା, ଓକେ। ତା ଛଡ଼ା ଆଜ୍ଞା, ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରେଳ ଷ୍ଟେସନର ସ୍ୱଚ୍ଛତା ଉପରେ ବହୁତ ଭାଷଣ ଦେଉଛନ୍ତି। ଦେଖିବା ସେଠିକା ଅବସ୍ଥା କେମିତି। ରହିଯାଆନ୍ତୁ ଆଜ୍ଞା, ଭିତରକୁ ଯିବାକୁ ବାଟ ଥିଲେ ତ। ଷ୍ଟେସନ ସାରା ଜନସମୁଦ୍ର, ଖୋଲା ଆକାଶ ତଳେ ହଜାର ହଜାର ଲୋକ ଆଖି ବୁଜି ପଡ଼ିଛନ୍ତି। ହଁ, ଭୁବନେଶ୍ୱରରେ ଦେଖିଲେ ଯା, କଟକରେ ଦେଖିଲେ ଯା, ଏଠେଇ ମାନେ ରାଉରକେଲାରେ ବି ଅବସ୍ଥା ସେଇଆ। ଷ୍ଟେସନ କଡ଼ରେ ପୋକ ମାଛି ଭଳିଆ ଲୋକ ରାତି ବିତଉଛନ୍ତି ଆଜ୍ଞା। ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ସ୍ମାର୍ଟ ଦୃଶ୍ୟ ଦେଖିବୁ ବୋଲି କହିଥିଲୁ। ଏଇ ହେଉଛି ସ୍ମାର୍ଟ ନଗରୀର ସ୍ମାର୍ଟ ଦୃଶ୍ୟ। ଭୁବନେଶ୍ୱର କଟକ କଥା ନିଆରା ଦୋସରା ଆଜ୍ଞା। ରାଉରକେଲା ତାପମାତ୍ରା 5 ଡିଗ୍ରୀକୁ ଆଇଲାଣି ଖସିକି, ହେଲେ ଲୋକ ପଡ଼ିଛନ୍ତି ଖୋଲା ଆକାଶ ତଳେ। ଅଞ୍ଚଳର ବାସିନ୍ଦା ନା, ଯିବେ କୁଆଡ଼େ? ସ୍ମାର୍ଟ ସିଟି ହେଲେ ଏମାନେ ବି ସ୍ମାର୍ଟ ହେବେ ନା? ଭଉଣୀ ଆମର କ'ଣ କହିଲେ?
1 बजे रात को कभी जगा देता है, कभी 2 बजे रात को जगा देता है। 5 नंबर में हम चले जाते हैं सोने के लिए। अभी तो ठंडे के मौसम है, इसलिए यहाँ थोड़ा सोते हैं। अभी भी कुछ होगा तो उठा देगा यहाँ से, तो फिर हम लोग चल जाते हैं, कुत्ता जैसा बाहर में बैठ के सुबह करके जाते हैं गाड़ी में, क्या करेंगे।
ଖାଲି ଶୋଇବାକୁ ଟିକେ ଜାଗା ଦରକାର, ଥଣ୍ଡା ପାଗରେ ଏମାନେ ଯିବେ କୁଆଡ଼େ? ଏତିକିରେ ଏମାନଙ୍କ ଦୁଃଖ ସରୁନି ଆଜ୍ଞା। ରାତିରେ ପୁଲିସ ବାବୁମାନେ ଏମାନଙ୍କୁ ଅଧା ନିଦରୁ ଉଠାଇ ତଡ଼ି ଦେଉଛନ୍ତି। ହେଇ କୋଉ କୋଉ ପୁଲିସ ବାବୁମାନେ ଆସି ଲୋକଙ୍କୁ ଉଠେଇଲେଣି। ହଁ, ଅବଶ୍ୟ ସିଏ ବି ସତ। ହଇଓ ଭାଇ, ସ୍ମାର୍ଟ ସିଟି ହବ, ତମେ ଏଠି ଶୋଇଲେ ଚଳିବ? ଲୋକ କ'ଣ ଭାବିବେ? ତମେ ତମର ଦୋସରା ରାସ୍ତା ଦେଖିବ ନା। ଆଉ ଟିକେ ଭାବନ୍ତୁ ଆଜ୍ଞା, ରାତି ଅଧରେ ଏମିତିଆ ଶୀତରେ ଏମାନେ ଯିବେ କୁଆଡ଼େ? କିଏ ଭାବୁଛି? ଆମର ତ ସ୍ମାର୍ଟ ସିଟି ଦରକାର, ଆଉ ସେଇ ସ୍ମାର୍ଟ ସିଟି ପାଇଁ ପୁଲିସ ବାବୁମାନେ ଏଠି ସ୍ମାର୍ଟ ଡ୍ୟୁଟି କରୁଛନ୍ତି। ଖାଲି ଷ୍ଟେସନରେ ନୁହେଁ ଆଜ୍ଞା, ରାସ୍ତା କଡ଼ରେ ବି ଲୋକ ପଡ଼ି ରହିଛନ୍ତି। କିଛି ଲୋକଙ୍କ ରାତି ବି ଉଜାଗରରେ କଟି ଯାଉଛି। ବାରମ୍ବାର ଗୋଟିଏ କଥା ଭାବୁଛୁ ଆମେ, ସରକାର କୁଆଡ଼େ ଏମିତିଆ ଲୋକଙ୍କ ପାଇଁ ରାତ୍ରି ଆଶ୍ରୟସ୍ଥଳୀ ପରା ଖୋଲିଛନ୍ତି। ଆରେ ଏଠି ନାହିଁ? ଅଛି ନା ଆଉ, ହେଲେ ତାଲା ପଡ଼ିଛି। ଯାହା ଶୁଣିଲୁ ବନ୍ଧୁ, 40 ଲକ୍ଷ ଟଙ୍କା ଖର୍ଚ୍ଚ ହେଇ ପ୍ଲାଣ୍ଟ ସାଇଟ୍ରେ ରାତ୍ରି ଆଶ୍ରୟସ୍ଥଳୀ ଖୋଲା ହେଇଛି, ହେଲେ ଚାବି ଫିଟୁ ନାହିଁ। ଲୋକ ଆଉ ଯିବେ କୁଆଡ଼େ? ଏ ରେଳ ଷ୍ଟେସନରେ ରହିବେ ନା?